ପର ଯେଉଁଟା ଦମରେ ସେ କିନି ସେଟା ହେଇଛି। ସେ ତ ଏବେ ପର୍ଯ୍ୟନ୍ତ ମେମ୍ବରରେ ଫେର ଉଠିନି, ଆର୍ ମେମ୍ବରରେ ଜିତିବ ଫେରନି। ସେ ତାର ବ୍ୟବହାର ନାହିଁ, ସେ କ'ଣ ଜିତିବ? ସାର୍ ନମସ୍କାର।
ନମସ୍କାର, କେମିତି ଅଛନ୍ତି ଆପଣ?
ସାର୍ ଭଲ ଅଛି। ଟିକେ ମୌସମଟା ଟିକେ ଇଲେକ୍ସନ୍ ପାଇଁ ଟିକେ ଚାଲିଛି ଆଉ ଆମର।
ହଁ।
ବୋଲେ ସେଥିପାଇଁ ଆଜ୍ଞା ଯିଏ ଜହ ପଇସା ଦେବ ସେ ଜିତିବ। ଆଉ ଏଠି ମୁଁ ପ୍ରମାଣ ସେ କହୁଛି, ବିଜେପି ଆଉ ବିଜେଡ଼ିର ଲଢ଼େଇ ହେବ, କଂଗ୍ରେସ ଏଠି କିଛି କରିବନି। ପଇସା କ'ଣ ସାର୍, ଆମ ଏରିଆର ଲୋକ ତ ପଇସା ମାଗୁନାହାନ୍ତି।
ନାଇଁ, ଠିକ ଅଛି। କେତେ ଭୋଟ ପିଛା କେତେ? 2 ନା 3?
ସେମାନେ ଯାହା ଭାବୁଛନ୍ତି ସେ ଦେବା କଥା।
ମୁଁ ଦେଲି 500, ଆପଣ ଦେଲେ 200, ଆପଣ ଦେଲେ 700। ହଁ, ଭୋଟ କାହା ପାଖକୁ ଯିବ?
ଭୋଟଟା ସେଟା 700 ପାଖକୁ ଯିବ।
ଯିବ?
ପୁରା ଯିବ। କାହିଁ ସେମିତି ଚାଲିଛି, କାହିଁକି ନା କହିବି କି ସାର୍, ଯଦି ବି ଗୋଟେ ପାର୍ଟି 500 ଦେଇଛି, ଗୋଟେ ପାର୍ଟି 700 ଦେଇଛି, ସେଟା ମୋତେ ପାର୍ଟିରୁ ପଚାରିବେ କେତେ ଦେଲେ ଭଲ ହେବ, 100 କି 200 ଏକ୍ସଟ୍ରା କରିକି ସେଟାକୁ ଦିଆହେବ। ମୋହନ ସାର୍ ନମସ୍କାର, ମୁଇଁ ଦିବାକର ଶବର, ପଟକରପାଲି ସିଲଭା ଜିପି। ଆମ ପଞ୍ଚାୟତରେ ସବୁ ଆଦିବାସୀ ସାର୍, ପୁରା ଶବର ଆରୁ ମାଝୀ।
କୁହାଯାଉଛି ନୂଆପଡ଼ାରେ 90,000 ଭୋଟ ହେଉଛି ଆଦିବାସୀ ଭୋଟ। ଆଉ ଯେଉଁ ଆଦିବାସୀଙ୍କର ଭୋଟ ଏଇ ନୂଆପଡ଼ାର 2 ନମ୍ବର ଜୋନ୍ରେ ସର୍ବାଧିକ ଅଛନ୍ତି। ଆଜି ଆମେ ଜଣେ ଯୁବକଙ୍କ ସହିତ କଥା ହେବା, ସେ କ'ଣ ଚାହୁଁଛନ୍ତି ତାଙ୍କର ଭାଇ, ତାଙ୍କର ସମ୍ପ୍ରଦାୟର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଠାରୁ। ଆସନ୍ତୁ।
ସାର୍ ନମସ୍କାର।
ନମସ୍କାର, କେମିତି ଅଛନ୍ତି ଆପଣ?
ସାର୍ ଭଲ ଅଛି। ଟିକେ ମୌସମଟା ଟିକେ ଇଲେକ୍ସନ୍ ପାଇଁ ଟିକେ ଚାଲିଛି ଆଉ ଆମର।
ହଁ, ବାତ୍ୟା ହବ ନା?
ହଁ, ବାତ୍ୟା ଟିକେ ଶୁଣିବାକୁ ମିଳୁଛି। ହଁ, ଆମ ପଟରେ ତ ଆସିବନି ବାତ୍ୟାଟା।
ହଁ, କ'ଣ ନାଁ ଆପଣ?
ମୋ ନାଁଟା ସାର୍ ଦିବାକର ଶବର।
ଦିବାକର ଶବର, ଆଦିବାସୀ?
ଆଦିବାସୀ, ପିଓର ଆଦିବାସୀ ଶବର ପିଲା।
ଶବର।
କୌଶଲ୍ୟା ମାର ତା ଏରିଆର ପୁରା ଆମେ।
ଆଚ୍ଛା ଦିବାକର ବାବୁ, ମୋତେ ଗୋଟେ କଥା ସ୍ପଷ୍ଟ ଭାବେ କୁହ। ଏବେ ଓଡ଼ିଶାର ଯିଏ ମୁଖ୍ୟମନ୍ତ୍ରୀ ସିଏ ହେଉଛନ୍ତି ଆଦିବାସୀ ମୋହନ ଭାଇ।
ମୋହନ ଚରଣ।
ଆପଣମାନଙ୍କର ଆଦିବାସୀ ସମ୍ପ୍ରଦାୟରୁ ଆସୁଛନ୍ତି। ଆଉ 2024ରେ ଆପଣ ବିଜେଡ଼ିକୁ ପଠେଇଲେ ବିଧାନସଭାକୁ।
ପଠେଇଥିଲେ।
ଯେତେବେଳେ ଓଡ଼ିଶା ଲୋକ ବିଜେପିକୁ ପଠେଇଲେ, ସେତେବେଳେ ନୂଆପଡ଼ା ବିଜେଡ଼ିକୁ ପଠେଇଲା ରାଜୁ ଢୋଲକିଆ। ରାଜୁ ଢୋଲକିଆଙ୍କର ଦେହାନ୍ତ ପରେ ଏବେ ଉପନିର୍ବାଚନ ହେଉଛି। ଏବେ କେମିତି ମାନେ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ଆପଣଙ୍କର ଆଦିବାସୀ, ଦୟା ଅଛି ନା ନାଇଁ ତାଙ୍କ ପ୍ରତି?
ଅଛି ସାର୍, ଦୟା ଅଛି, ସବୁ ଅଛି। ହେଲେ ଆମ ଏପଟରେ ଆମେ ଯେମିତି ଆମ ଏଇଠାର ରାଜନୀତିଆ ମାନେ ଯେମିତି କାମ କରିଦେଇଛନ୍ତି ଆମକୁ, ଆମ ଗାଁ ଗହଳିର ଯେଉଁ ଲୋକମାନେ ପୁରା ଟିକେ ଖରାପ, ତାଙ୍କ ମନଟା ଟିକେ ଦୁଃଖ ହେଇଯାଇଛି। ରାଜୁ ଭାଇ ଯେମିତି ଭଲ ଲୋକ ଥିଲେ ଆମ ଏରିଆର, ବୋଲେ ଦୁନିଆରେ କେବେ ମିଳିବନି। ସେ ଯେଉଁ ପାର୍ଟିର ଲୋକ ହଉ, ମୁଁ ତ ନିଜେ ନି ହେଲା ପରେ 200 ଲୋକକୁ ମୁଁ ସାହାଯ୍ୟ କରି ମଙ୍ଗେଇଛି। ପାର୍ଟି ଯେଉଁଟା ହଉ, ଯେଉଁଟା ଚାହିଁବେ ସେଇଟା ଦେଉଥିଲେ। କଥାଟା ହେଲା ସାର୍, ସେ ତାଙ୍କ ପୁଅକୁ, ତା ପୁତୁରାକୁ ଦେବାର ଥିଲା। ଆମେ ତାଙ୍କ ତ ପୁଅ ନୁହଁ, ଦିଲୀପ ଢୋଲକିଆର ପୁଅ, ସେଟାକୁ ସେ ଟିକେଟ୍ ଦେବାର ଥିଲା। ସେ ଆମେ ପୁରା ଖୁସିରେ, ରାଜୁ ଭାଇ ମରିଗଲା ବୋଲିକରି ଆମେ ଖୁସିରେ ଭୋଟ ଦେବୁ ବୋଲିକି ସବେ ଭାବିଥିଲୁ। ସେ ତାଙ୍କ ରାଜନୀତି କ'ଣ ହେଲା, କେମିତି ହେଲା ସାର୍, ଆମେ ତ କିଛି ବୁଝିପାରିଲୁନି। ହେଲେ ସେମାନେ କିଛି ସମୟରେ ଦେଖିବାକୁ ଗଲାକୁ ସେମାନେ ବିଜେପିକୁ ଟେକି ଦେଇଛନ୍ତି। ତାପରେ ଆମକୁ ଟିକେ ବହୁତ ଦୁଃଖ ଲାଗିଲା ଆମ ଏରିଆର ଲୋକକୁ। ତାପରେ ଆମେ ଭାବିଥିଲୁ ଯଦୁମଣି କିମ୍ବା ପ୍ରସନ୍ନ ପାଢ଼ୀ ବିଜେପିରେ ହେଲେ ସେ ଗୋଟେ ସଂଗ୍ରାମୀ ଲୋକମାନେ ଆମକୁ ଭଲ ହେନ୍ତା। ପ୍ରଶାନ୍ତ ପଣ୍ଡାର ପିଲା ଏବେ ପର୍ଯ୍ୟନ୍ତ ମେମ୍ବର ହେଇନାହାନ୍ତି, ସେ ଡାଇରେକ୍ଟ ଉଠାଇ ଦେଇଛି, ଆମେ କେମିତି ଭୋଟ ଦେବା? ତାପରେ ଜୟ ଢୋଲକିଆ ସେଠିକୁ ପଳେଇ ଯାଇଛି। ତାପରେ ଆମେ ଦେଇଥିଲୁ ସାର୍, ଆମେ କିନି ଗଲା ବର୍ଷ 15 ମାସ ପରେ ଆମ ଆଦିବାସୀ ସଂଗଠନଟା, ଆମେ ଆଦିବାସୀ ସଂଗଠନ 51,665 ଭୋଟ କି 60 ଭୋଟ ଦେଇଥିଲୁ ଆମେ ସେଟାକୁ। ସେ କ'ଣ କହି ସେ ଘାସିରାମ ମାଝୀଟା ସାର୍, ସେ ଘାସିରାମ ମାଝୀ ଆମ ସଂଘକୁ ନ ପଚାରି ସେ ଡାଇରେକ୍ଟ ଭକ୍ତଚାର ଦାସ ପାଖକୁ ପଳେଇ ଯାଇଛି। ସେ ଆମେ ସଂଘକୁ ସେ ପଚାରିବାର କଥା, ମୁଁ କଂଗ୍ରେସକୁ ଯାଉଛି, ମୁଁ ଏଠିକୁ ଜଏନ୍ କରୁଛି ବୋଲିଥିଲେ ଆମେ କିଛି ଗୋଟେ ସମର୍ଥନ ହେଇପାରିଥାନ୍ତୁ। ସେଥିପାଇଁ ଆମ ଏ ପାଖରେ ସାର୍ ଆଦିବାସୀ ଭୋଟଟା ଭାଗ ଭାଗ ହେଇଯାଇଛି।
ଆଚ୍ଛା, ଆଉ ଘାସିରାମ ମାଝୀକୁ 50,000 ଭୋଟ ମିଳିବନି?
ଘାସିରାମ ମାଝୀକୁ 50,000 ଭୋଟ ପାଇ ମିଳିବନି, କାରଣ ତାର ବ୍ୟବହାର ଫେର ନାହିଁ ସାର୍। ଆମ ଏପଟରେ ଆଜି ପର୍ଯ୍ୟନ୍ତ ପଚାରନ୍ତୁ ସବେ ଲୋକ, କେବେ ଫେର ଆସିନାହାନ୍ତି। କେମିତି ଭୋଟ ଦେବା? ଆମେ ଆଦିବାସୀ ସଂଘ ହିସାବରେ ଆମେ ନମସ୍କାର କରିକରି ସବୁ ଘରକୁ ମାଗିଥିଲୁ, ଗଲା ବର୍ଷ ଭୋଟ ଦେଇ ଦେଇଥିଲେ। ହେଲେ ସେ 15 ମାସ ପର୍ଯ୍ୟନ୍ତରୁ ଆଜି ପର୍ଯ୍ୟନ୍ତ ସେ ଆମ ଏରିଆରେ 2 ନମ୍ବର ଜୋନ୍ରେ କିଏ ଦେଖିନାହାନ୍ତି, କିଛି କାମ କରିନାହାନ୍ତି। ଆମେ କେମିତି ତାହାକୁ ଭୋଟ ଦେବା?
ନାଇଁ, ଘାସିରାମ ମାଝୀ ତ ଜିତି ନଥିଲେ ନା, କାମ କ'ଣ କରିଥାନ୍ତେ?
ନାଇଁ ସାର୍, ଯୋଉଟା ଆମ ଆଦିବାସୀଙ୍କ ସଂଗଠନରୁ ଯୋଉ କାମ କରିଥିଲେ କୋର୍ଟରେ କେସ୍ ପତର, ସେ କହୁଛନ୍ତି ମୁଁ ଏଇଟା କରିଦେଲି, ମୁଁ ସେଟା କରିଦେଲି। ଆମ ପଟର କାହାର କିଛି କରିନାହାନ୍ତି। ସେ କରିଥିବ ତାଙ୍କ ଗାଁ ପଟରେ, ଆମ ପଟରେ ମୁଁ ତ କହୁଛି।
ଆପଣଙ୍କର କେତେ ଭୋଟ?
କେଉଁଠି? ଆମ ଏଇଠି ଆମ ଆଦିବାସୀ ଭୋଟଟା 1,10,000।
1,10,000?
1,10,000।
90,000 କହୁଛନ୍ତି।
ନାଇଁ, 1,10,000 ସାର୍। ମୁଁ ତ ଗଲା ଇଲେକ୍ସନରେ ମୁଁ ନିଜେ କିନି ଦାୟିତ୍ୱ ନେଇଥିଲି। ମୋତେ 2 ନମ୍ବର ଜୁନ୍କୁ ଦାୟିତ୍ୱ ଦେଇଥିଲେ ମୋତେ ଆଦିବାସୀ ସଂଘ। ଆଉ ମୁଇଁ କିନି ସେଟା ନିଭେଇ କରି 20,000 ଭୋଟରୁ ଏବଭ ମଗେଇଥିଲି ସାର୍ ଭୋଟ। ହେଲେ ଭାଗ୍ୟ ଭଲ, ତାକୁ ନୂଆପଡ଼ାରେ ରାଜୁ ଭାଇ ଜିତି ଯାଇଥିଲେ। ଆଉ ଆମେ ଆଗରୁ ଫେର ରାଜୁ ଭାଇର ଆମେ ସପୋର୍ଟ ଥିଲୁ। ହେଲେ କିନି ଗଲା ଥର ଯେଉଁଟା ଆମ ଆମ ଗଲା ଥର ସାର୍ ଆକ୍ଚୁଆଲି କ'ଣ ହେଲା କି ଆମ ପାର୍ଟି ଆଦିବାସୀକୁ କିଏ ପାର୍ଟି ଟିକଟ ନ ଦେବାରୁ ଆମେ ସ୍ୱାଧୀନ ପାର୍ଟିରେ ଉଠିଥିଲୁ।
ବସନ୍ତୁ।
ଖାମ ସିଂ ମାଝୀ ଗୋଟେ ଥିଲା ଆମ ଭଲ ନେତା। ସେ ଭିତରେ କିନି କାହାକେ ଗୋଟେ ଭଲ ଆମ ଏଇଟା ଆମ ବିଜେପିର ଆମକୁ ଯଦୁମଣି କିମ୍ବା ପ୍ରସନ୍ନ ପାଢ଼ୀକୁ ଟିକେଟ୍ ଦେଇଥିଲେ, ଆମେ ସବେ ପୁରା ସାମୂହିକରେ ଭୋଟ ପୁରା ଅନଲାଇନ୍ ହାଟାରେ ଦେବୁ ବୋଲୁଥିଲୁ ପୁରା।
ବିଜେପିର କିଏ? ଯଦୁମଣି?
ଯଦୁମଣି ଆଉ ବିଜେପି।
ବିଜେପି ନା ବିଜେଡି?
ପ୍ରସନ୍ନ ପାଢ଼ୀ, ଯଦୁମଣି ଆର୍ ପ୍ରସନ୍ନ ପାଢ଼ୀ ଆମେ ଭୋଟ ଦେବୁ କହୁଥିଲୁ। ସେଟା ତ ଅଭିନନ୍ଦନ ତ ସେ କିଛି ମେମ୍ବର ହେଇନି ସାର୍, ଆମେ କେମିତି ସେଟା କରିବା?
କାହିଁ ଅଭିନନ୍ଦନ ପଣ୍ଡା?
ସେ ତ କିଛି ନାହିଁ ସାର୍, ବାପର ଖାଲି ବାପର ଯୋଉଟା ଦମରେ ସେ କିନି ସେଟା ହେଇଛି। ସେ ତ ଏବେ ପର୍ଯ୍ୟନ୍ତ ମେମ୍ବରରେ ଫେର ଉଠିନି, ଆର୍ ମେମ୍ବରରେ ଜିତିବ ଫେରନି ସେ ତାର ବ୍ୟବହାର ନାହିଁ, ସେ କ'ଣ ଜିତିବ? ଆପଣ ପଚାରି ଦେଖନ୍ତୁ, ସବୁକୁ ପଚାରନ୍ତୁ, କେବେ ଦେଖିନାହାନ୍ତି।
ସାର୍, ମୁଁ ଗୋଟେ କଥା, ସେ ସଭ୍ୟରେ ନେକେ ଆମର ପଞ୍ଚାୟତରେ ନେକେ ସେ ସଭ୍ୟରେ ଦି ଇଲେକ୍ସନରେ ନେକେ ନାମିନେସନ୍ କରି କରି ସରପଞ୍ଚ ଭୋଟରେ ଆଟେଣ୍ଡ କରିଥିଲେ, ବିଚରା ହାରି ଯାଇଛନ୍ତି। ଆଜି ପର୍ଯ୍ୟନ୍ତ ନେକେ ସେ ଖୁସିରେ।
ଠିକ ଅଛି। ବର୍ତ୍ତମାନ ମୋତେ କୁହନ୍ତୁ, ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆଦିବାସୀ। ଆପଣ କହୁଛନ୍ତି 1,10,000 ଭୋଟ ଅଛି ନୂଆପଡ଼ାରେ ଆଦିବାସୀ, ହଁ?
ହଁ ସାର୍।
ମୋହନ ବାବୁ କହିଲେ ଆସିକି ଯେ ଆପଣମାନଙ୍କର ଦାୟିତ୍ୱ ସେ ନେବେ।
ହଁ।
ହଁ।
ଆମେ ଚାହୁଁଛୁ ସାର୍ ମୋହନ ସରକାରକୁ, ଯଦି ବି ମୋହନ ସରକାର, ମୁଁ ତ ପୁରା ସତ କଥା କହୁଛି ସାର୍, ଆମେ ସବର ଲୋକ, ଆମେ ଅସତ କହିକି କିଛି ଲାଭ ନାହିଁ, ଆମେ ନେତା ନୁହଁ। ମୋହନ ସରକାର ଆମର 2 ନମ୍ବର ଜୁନ୍କୁ ମୁଁ ବାରମ୍ବାର କହୁଛି, ଭବିଷ୍ୟତରେ ପାଣି ଆସିବନି। ସେ କିନି ୱାଟର ସପ୍ଲାଇ ଚାଷୀକୁ ଦେଇଦେବ ନା ଦାଦନ ଯିବେନି, ନା ଗୁଜୁରାଟ ଯିବେନି, ନା ବେଙ୍ଗଲୋର ଯିବେନି। ମୁଁ ଗ୍ୟାରେଣ୍ଟି ଦେଉଛି, ସବୁ ଚାଷୀ ପୁରା ଘରେ କାମ କରିବେ, ଡାଲୁଆ କରିବେ, ଦୁଇଟା ଚାଷୀ ପାରିବ। ମେନ୍ ସମସ୍ୟା ହେଲା ଆମ ଚାଷୀ ପାଇଁ ପାଣି ଆସୁନି ସାର୍, ଆଉ କିଛି ଦରକାର ନାହିଁ। ଚାଉଳ ଦେଉଛନ୍ତି, ଚଲିଯିବ, ଘର ଦେଉଛନ୍ତି, ଆସୁଛି ସାର୍, ଚଲିଯିବ। ହେଲେ ଆମ ସମସ୍ୟା ହେଲା, ଦାଦନର ସମସ୍ୟା ହେଉଛି ଆମ ଚାଷୀ ପାଖକୁ ପାଣି ନ ହେବା ପର୍ଯ୍ୟନ୍ତ।
ପାଣି କେମିତି ଆସିବ?
ପାଣି ଆସିବାକୁ ହେଲେ ଆମ ସେଇଠୁ ଆସିବ ସାର୍।
ସେ ସୁବିଧା କରିବ।
ଆମ ଯେଉଁଠି ଆମ ଡ୍ୟାମ୍ ଅଛି, ଡ୍ୟାମ୍ରୁ ସେଟା ଆମକୁ ବଡ଼ ବଡ଼ ପାଇପ୍ରେ କାଢ଼ିକି ଦେଇଦେଲେ ହେଇଯିବ ସାର୍।
କାଢ଼ିବ, ଆମକୁ ଦେଇବ ବୋଲେ ସେଟା ହେବ।
କିଛି ଏଠି କରିବାର ନାହିଁ, ଖାଲି ଡ୍ୟାମ୍ରୁ କନେକ୍ସନ୍ ଦେଇଦେଲେ ହେଇଯିବ, କିଛି କରିବାର ନାହିଁ।
ଦେଖ, ଆମର ଓଡ଼ିଶାରେ ସାର୍ ସବୁତି ଅଛି, ଆମର ଗାଁ ଗାଁ ସାଇଡ଼ରେ ଅଛି ଡ୍ୟାମ୍।
ଆଚ୍ଛା, ମୋହନ
ଆମର ନୂଆପଡ଼ା ଅଞ୍ଚଳରେ ସେ ବନ୍ଧା ନାହିଁ, ଆମର ନୂଆପଡ଼ା ଅଞ୍ଚଳରେ ପାଣି ଲାଗିବାର ନାହିଁ। ତ ଅନେକ ଆମେ ନେକେ ସେଥିର୍ଲାଗି ଆମେ ଦୁଃଖୀ ଅଛୁ ସାର୍। ଆପଣମାନେ ଯାହା କହିବେ।
ଆଚ୍ଛା, ଓକେ। ପାଣି ସମସ୍ୟା ହେଉଛି ଆପଣଙ୍କ ଅଞ୍ଚଳର ସବୁଠୁ ବଡ଼ ସମସ୍ୟା। ଆପଣ କହୁଛନ୍ତି ମୋହନ ବାବୁ ଯଦି ପାଣି ସମସ୍ୟା ସମାଧାନ କରିଦେବେ, ତାହେଲେ ଆପଣ ଭୋଟ ଦେବେ। ବିଜେପି ନେତା ଆସୁଛନ୍ତି ଆପଣଙ୍କ ପାଖକୁ?
ବିଜେପି ନେତା ସେମାନେ ତ ଆସୁନାହାନ୍ତି ଆମ ପାଖକୁ। ସେମାନେ କେତେ କେତେବେଳେ ଆସୁଛନ୍ତି, ସେ ଗୋଟେ ଦୁଇ ଜଣଙ୍କୁ ଭେଟୁଛନ୍ତି, ହେଲେ ଆମକୁ ଭେଟୁନାହାନ୍ତି।
ମୋତେ ଗୋଟେ ଓଭରଅଲ୍ କୁହନ୍ତୁ, ଆପଣ ତ 1,10,000 ଆଦିବାସୀ ଭୋଟ କହୁଛନ୍ତି, ବର୍ତ୍ତମାନ ନୂଆପଡ଼ାରେ ସ୍ଥିତି କ'ଣ, କେମିତି, କାହାର କ'ଣ ସ୍ଥିତି ଅଛି ଭାବୁଛନ୍ତି?
ଏବେ ଫେର ମୁଁ ଭାବୁଛି ସାର୍, ଆମେ ନାଇଁ, ମୁଁ ସତ କଥା କହୁଛି।
ଲୋକ ଯାହା କହୁଛନ୍ତି। ନିଜ ମନ କଥା କୁହନ୍ତୁ।
ମୋ ଲୋକ ଯାହା କହୁଛନ୍ତି, ମୋହନ ସରକାର ପ୍ରତି ଲୋକର ବହୁତ କାଶ ପ୍ରେମ ଅଛି।
ଅଛି?
ଅଛି, କାହିଁକି ଆମ ଆଦିବାସୀ ପିଲା ସେ। ଆମ ଏରିଆ ଫେର ଆଦିବାସୀ, ଆମେ ମାଝୀ ଆଉ ଶବର ବେଶୀ। ହେଲେ ସେ ନଜର ଯେଉଁଟା ଏଇ ପାଖର ଯେଉଁ ଲୋକମାନେ ଅଛନ୍ତି, ମେନ୍ ଲୋକମାନେ, ସେ ଆମ ସମସ୍ୟାକୁ ସେ ମୋହନ ପାଖକୁ ପଠାଉନାହାନ୍ତି, ସେଥିପାଇଁ ଆମେ ଦୁଃଖୀ। ମୋହନ ସରକାର କହିବ ଥରେ ଆମ ବୁଢ଼ା ରଜାକୁ, ସମଲେଶ୍ୱରୀକୁ, କନାଭରାକୁ କିରିୟା ପାରିଦେବ, ଆମେ ଏଥର ଜିତେଇ କରି ଜୟ ଢୋଲକାକୁ ଜିତେଇ ଦେବୁ। ହେଲେ ସେ ତ ଭଲ କାମ କରୁନି।
ବର୍ଷା ହଉଛି।
ସେ ତ ସାର୍ ଆମ ନୂଆପଡ଼ାର ଯେଉଁ ଯେଉଁ ଲିଡ୍ ନେଉଛନ୍ତି ବିଜେପିର, ସେଟା ଭଲ।
ଯେକୌଣସି ଲୋକ ପବ୍ଲିକକୁ ଦେଖିବ, ସେ ଭୋଟ ପାଇବ, ନହେଲେ ପାଇବ ନାହିଁ। ଏ କାମ।
ଆଚ୍ଛା, ମତେ କୁହନ୍ତୁ, ଏବେ ମୋହନ ମାଝୀଙ୍କ ପ୍ରତି ଭଲ ପାଇବା ଅଛି ଲୋକଙ୍କର?
ମୋହନ ମାଝୀ ପ୍ରତି ବହୁତ ଭଲ ପାଇବା ଅଛି ସାର୍।
ଲୋକ ଦେଖେଇ ଦେବେ ମୁହଁ ଇଏକୁ, ଲାଞ୍ଜିକୁ ଆଉ ମୁଣ୍ଡିକୁ ମୁହଁ ଛୁପେଇ ଦେବେ, ସେ କାମ ହେବନି।
ଆଚ୍ଛା, ଜୟ ଢୋଲକିଆ।
ସବୁ କାମ କରିବ, ସେହି କାମ କରିବ।
କଣ କହିଲେ?
ଜୟ ଢୋଲକିଆ ଯିଏ ବିଜେଡି ଛାଡ଼ିକି ବିଜେପିକୁ ପଳେଇଲେ, ରାଜୁ ଢୋଲକିଆର ପୁତୁରା, ତାଙ୍କ ପ୍ରତି କେମିତି ଅଛି?
କ'ଣ କହିଲେ?
ଜୟ ଢୋଲକିଆ ପ୍ରତି କେମିତି ଅଛି?
ଜୟ ଢୋଲକିଆ ତ ସାର୍, ସେ ପୁରା ତାଙ୍କ ପରିବାରଟା ଭଲ ଲୋକ। ସେ ସମାଜସେବୀ, ପ୍ରଥମେ ତ ସମାଜସେବୀ, ତାପରେ ବହୁତ ଲୋକକୁ ସେ ସମାଜ ଯେତେ କରିଛନ୍ତି, ଭବିଷ୍ୟତରେ ଏବେ ନୂଆପଡ଼ାରେ ଏମିତି ଲୋକ ଆସିବେନି କି ଏମିତି ପରିବାର। ଆମେ ତାକୁ ଖରାପ କେବେ କହିବାନି ସାର୍।
ଦେବତା ଭଳିଆ ସମାନ ଲୋକ ଥିଲେ।
ଆଉ ରାଜୁ ଜୟ ଭାଇ ଅଛନ୍ତି, ଆମକୁ ସେଟା ବି ଖୁସି। ହେଲେ ଆମେ ତାଙ୍କ ବାପା ପାଇଁ ଆମେ 15 15 ବର୍ଷ ସଂଘର୍ଷ କରିଥିଲୁ, ଆଜି ପର୍ଯ୍ୟନ୍ତ 1 ଟଙ୍କା ମାଗିନି। ହେଲେ ଆଜି ପର୍ଯ୍ୟନ୍ତ ତାଙ୍କ ଯେନ୍ ଜୟ ଢୋଲକିଆଟା ଆମକୁ କିଛି ଫୋନ୍ ଟିକେ କରିବାର କଥା, ଭାଇ କେମିତି ଅଛ, ଭୋଟ ଟିକେ ଦେଖିବ ବୋଲିକରି।
ଆସିବେ ଯଦି ଆସିଲେ?
ସେ ଆସୁଛନ୍ତି, ଆମକୁ କେବେ ଭେଟି ନାହାନ୍ତି। ହେନ୍ତା ଆମେ 15 ବର୍ଷ କାମ କରିଛୁ ସାର୍। ଆରୁ ନୂଆ କୁମନା ବ୍ଲକରେ ତାଙ୍କ ବାପାକୁ ହାଇଏଷ୍ଟ ଭୋଟରେ ଆମେ ଜିତେଇଥିଲୁ ଆଉ ତାକୁ ଦେଇଥିଲୁ ଜବାବ, ସାର୍ ଆମେ ହାଇଏଷ୍ଟ ଭୋଟରେ ଜିତେଇଛୁ, ଆପଣ ହେଲିକପ୍ଟରରେ ଆସିବେ ଆମ ପଞ୍ଚାୟତକୁ ବୋଲାକୁ। ରାଜୁ ଭାଇ ହେଲିକପ୍ଟରରେ ଆସିଥିଲେ, ପ୍ରୋଗ୍ରାମ କରିଥିଲେ ମନ୍ତ୍ରୀ ହେଲା ବେଲେ ଆମ ବଜାର ଫିରରେ। ଆମ ସ୍ୱପ୍ନଟା ପୂରଣ କରିଥିଲେ। ହେଲେ ତାଙ୍କ ପୁଅ ଜାଣି ପୁତୁରାଟା ସେ କ'ଣ ଭାବୁଛି ଆମକୁ ଯେ ସେମାନେ ଆଉ ଆମକୁ କଣ୍ଟାକ୍ଟ କରୁନି ସାର୍।
ପୁତୁରା।
ହେନ୍ତା ଆମେ ତ କିଛି ମାଗୁନାହାନ୍ତି।
ଆଚ୍ଛା, ତାହେଲେ ଭୋଟ କୁଆଡ଼େ ଯିବ?
ଭୋଟ ଯିବ ଦୁଇ ପଟରେ ସାର୍। ଭୋଟ ଯିବ ବିଜେପି, ଆଉ କାହା ଯେ ବିଜେଡି କିଛି ଯିବ, କଂଗ୍ରେସକୁ ଯିବନି। କଂଗ୍ରେସକୁ ଯିବନି।
ଫାଷ୍ଟ କିଏ ରହିବ?
ଫାଷ୍ଟ କାହା ବସେ ଆମର ରହିବ, କାହା ସେ ବିଜେପି ରହିବ।
ବିଜେପି?
ବିଜେପି ରହିବ।
Second?
Second BJD.
Third?
Third Congress.
Ghasiram ମାଝୀକୁ vote ଦେବେନି ଆପଣ?
ଦେବେନି ସାର୍। ଆବେ ଆଦିବାସୀ କ'ଣ, ଆଦିବାସୀ ହେଲେ କ'ଣ ହେବ?
ସେ ଆଦିବାସୀ।
ସେ ଗଲା ବର୍ଷ ଯେଉଁମାନେ ପଇସା ଦେଇଥିଲେ ସାର୍, ଯେଉଁମାନେ ଦାନରେ ଦେଇଥିଲେ ପଇସା ପତ୍ର, ସେ ଦାନ ପଇସା ଦେଲା ଲୋକକୁ ଏବେ ପର୍ଯ୍ୟନ୍ତ ସେ ଭେଟି ନାହିଁ, ତାହାକୁ ସାହାଯ୍ୟ କଲା ଲୋକକୁ ଭେଟି ନାହିଁ, ତା ଯେ ଚଉଲ ଦେଲା ସେ ଲୋକକୁ ଭେଟି ନାହିଁ, ସଂଗଠନକୁ ଛାଡ଼ିକି ପଳେଇ ଯାଇଛି ବୋଲେ କେମିତି ତାକୁ ଭୋଟ ଦେବେ? ମେନ୍ ସମସ୍ୟା ହେଲା ସେଟା। ନହେଲେ ତାକୁ ଏ ବର୍ଷ ପୁରା ଜିତେଇବାର ଥିଲା 15 ମାସ ପରେ। ସେଥିପାଇଁ ବହୁତ ଲୋକ ମନ ଦୁଃଖ ହେଇଗଲା। ଆଉ ସାର୍, ଖାମସିଂ ମାନେ ଫେର ପଳେଇ ଗଲେ, ସେ ଆମର ଆଦିବାସୀର ମେନ୍ ଲୋକ। ଭାନୁ ଦାଦା ଫେର ଅଛନ୍ ଆମର ବିଜେଡ଼ିରେ, ସେଥିପାଇଁ ସାର୍। ଆଉ ଆମର ରବି ମଙ୍ଗରାଜ ପଳେଇ ଗଲେ ସେପଟରେ, ସେଥିପାଇଁ ଭାଗ ଭାଗ ହେଇଗଲା। ଧରୁଆ ବାବୁ ପଳେଇ ଗଲେ, ସେଥିପାଇଁ ଘାସିରାମର ଆମ 2 ନମ୍ବର ଜୋନ୍ରେ ପ୍ରଭାବ କିଛି ନାହିଁ।
ନାଇଁ?
କିଛି ନାହିଁ।
ତାହେଲେ ଜିତିବ କିଏ?
ଜିତିବ ଦୁଇଟା କହୁଛି ସାର୍, ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ ନ୍ୟୁଜ୍ ଦେଖିକିରି ଆସିବେ। 1 ନମ୍ବରରେ ବିଜେପି, 2 ନମ୍ବରରେ ବିଜେଡ଼ି ରହିବ। ଆଉ ଚାହିଁବେ ବୋଲେ ସେ ଦୁଇ ପଟେ ଯେଉଁ ବି ଜିତିବେ।
ଆଚ୍ଛା, ନବୀନ ପଟ୍ଟନାୟକ ଯଦି ପ୍ରଚାରକୁ ଆସିବେ, ବାଜି ପଲଟିବ ନା ନାହିଁ?
ସୁନିଶ୍ଚିତ ବାଜି ପଲଟିବ। ନବୀନ ପଟ୍ଟନାୟକ ସେ ବାହାରୁ ନାହାନ୍ତି, ସେ ବାହାରିବେ। ଯେତେବେଳେ ବାହାରିବେ, ଆମ ଗାଁର ମା ମାନଙ୍କୁ ଯେଉଁଟା ଯେଉଁ ଆମ ଗ୍ରୁପମାନଙ୍କୁ ଯେଉଁ ସୁବିଧା ଦେଉଥିଲେ, ସେ ହିସାବରେ ନବୀନ ପଟ୍ଟନାୟକ ଆସିକି କିଛି କହିବେ, କିଛି ସମସ୍ୟା ଶୁଣିବେ, ସୁନିଶ୍ଚିତ ନବୀନ ପଟ୍ଟନାୟକର ଫେର ଜିତି ହେବ। କାରଣ ଏ ଆମ ତ ପୁରା ବିଧାନସଭା ଭଳି ଆମ ନୂଆପଡ଼ା ଲାଗିଯାଉଛି, ହେଲେ କାମ କିଛି ହେଉନି ସାର୍। ମନ୍ତ୍ରୀ ଏମଏଲଏ ଯେତେ ଆସୁଛନ୍ତି ସୀମା ସେ ଜାଦା, ହେଲେ କାମ କିଛି ହେଉନି। 1100 କୋଟି ଟଙ୍କା ଦେଲେ, ହେଲେ କେଉଁ କାମ ପାଇଁ ଦେଲେ କୁହନ୍ତୁ? ସବୁ କାମ ଦାରମା ଫାର୍ମା ମାନେ ସବୁ ବନ୍ଦ ହେଇଯାଇଛି। ପଞ୍ଚାୟତର ଏ ଛୋଟ ଛୋଟ ଯେଉଁ ମା ମାନେ କାମ କରୁଛନ୍ତି, ସବୁ ଦାରମା ବନ୍ଦ ହେଇଯାଇଛି। କ'ଣ କାମ? 1100 କୋଟି କେଉଁଠି ଦେଲେ ଆଉ କ'ଣ ପାଇଁ? ଡିକ୍ଲାର କଲେ ହେବନି ସାର୍, ସେଟାକୁ କାମରେ ୟୁଜ୍ କଲେ ସେଟା ହେବ। ଖାଲି ଟୁଣେ ଭାଷଣ ମାରିଦେଲେ ହେବନି, ସେଟା ଫିଲ୍ଡରେ ଦେଖାଇବାକୁ ପଡ଼ିବ। ଆମ ଗାଁରେ 50 ଲାଖର କାମ ଆସିଛି ସାର୍। ବିଜେଡ଼ି ସରକାର ନବୀନ ପଟ୍ଟନାୟକ ଆମକୁ ଦେଇଛନ୍ତି। କାହିଁକି ବିଜେଡ଼ି ସରକାର ବନ୍ଦ କରିଦେଇଛି? କାମ ସବୁ ବନ୍ଦ ହେଇଯାଇଛି। ସବୁ କାମ, ସମଲେଇ ମନ୍ଦିର, ସ୍କୁଲ, ଶିବ ମନ୍ଦିର ସବୁ ଚାଲିଛି ସାର୍। ହେଲେ ପଇସା କାହିଁକି ସେମାନେ ବନ୍ଦ କରିଦେଇଛନ୍ତି?
କିଏ ବନ୍ଦ କରିଛି?
ଏବେ ଯେଉଁ ସରକାର ଅଛି ସେ ତ ବନ୍ଦ କରିଥିବ। ସ୍କୁଲରେ, ଆମ ସ୍କୁଲରେ ବହୁତ ପଢ଼ିବା ପାଇଁ ଅସୁବିଧା ସାର୍। ଆମ
ଆପଣ କୋଉ ଦଳକୁ ସପୋର୍ଟ କରନ୍ତି?
ମୋ ତ ସାର୍, ଆମେ ଆଦିବାସୀ ସଂଗଠନ, ଆମେ କାହାକୁ ସପୋର୍ଟ କରୁନୁ।
ନା।
ଆମେ ଯିଏ କହିବ ଆମ ମୁଖିଆ, ଆମେ ତାହାକୁ ଦେଉଛୁ। ଆମେ କେବେ ପାର୍ଟିର ଆମର ମୁଖିଆ ଆମର ମୁଖିଆ ହେଲା ଭାନୁ ମାଝୀ, ଭାନୁ ସିଂ ପ୍ରତାପ ମାଝୀ।
ମୁଖିଆ କିଏ ଆପଣ? କିଏ?
ଆମର ମୁଖିଆ ହେଲା ଏଇଟା ଖାନସିଂ ମାଝୀ। ଏମାନେ ଆମର ମୁଖିଆ ସାର୍।
ଖାନ ସିଂ ମାଝୀ, ଭାନୁ ସିଂ ପ୍ରତାପ ମାଝୀ।
ମାଝୀ ସେ।
ଇଏ ଯାହା କହିବେ ତାହା କରିବେ।
ସେଟା ଆମେ କରିବୁ। ସେମାନେ ପୁରା ଆମ ଆଦିବାସୀର ଗଟ୍ କହିଲେ ଚଲିବ।
ଆଚ୍ଛା, ଭୋଟ ପିଛା କେତେ ବର୍ତ୍ତମାନ ଚାଲିଛି?
କ'ଣ?
ପଇସା।
ପଇସା ନାହିଁ ତ ଆଜି ପର୍ଯ୍ୟନ୍ତ ଆମ ଗାଁରେ। ସତ କହିବି ସାର୍, ଏଇଟା ମୋ ବନ୍ଧନ ଘର, କାହାକୁ 1 ଟଙ୍କା ଦେଇନାହାନ୍ତି କେଉଁ ପାର୍ଟି। ଫିର୍ ମିଟିଂ ଫିଟିଂ ହେଉଛି ସାର୍, ହେଲେ ପଇସା ପତ୍ର ଦେଇନାହାନ୍ତି।
ମଟନ ଫଟନ ହଉଛି?
ମଟନ୍ ନାଇଁ, ଚିକେନ୍ ଫିକେନ୍ଟା କରୁଛନ୍ତି।
କରୁଛନ୍ତି।
ଚିକେନ୍ ଫିକେନ୍ ଆମ ବିଜେପିର ହେଇଥିଲା ଛିନପାଣିରେ ସାର୍, ସେଟା ଗୋଟେ ହେଇଥିଲା।
ବାବୁ, ମୁଁ ମତେ କହିବି।
ଆଚ୍ଛା, ମତେ ଗୋଟେ ଖୋଲା କଥା କୁହ। ଶୁଣ, ମିଡ଼ିଆରେ ଅଛୁ, କ୍ୟାମେରା ଲାଗିଛି ବୋଲି ମୋର ମାନେ କଥା ଲୁଚେଇବାର ନାହିଁ। ଏଇଟା ଭୋଟ ଉପନିର୍ବାଚନ ହଉ, ଇଲେକ୍ସନ ହଉ, ସରପଞ୍ଚ ହଉ, ଏଭ୍ରି ଇଲେକ୍ସନ ୱିଦାଉଟ୍ ମନିରେ କେହି ଭୋଟ ଦେଉନାହାନ୍ତି।
ନାଇଁ।
ଦେଉଛନ୍ତି?
ନାଇଁ।
ହଁ, ଆପଣ ତ ଏଜୁକେଟେଡ୍ ପିଲା।
ହଁ, ପୁରା ସିଓର ସାର୍।
ହଁ, ଭୁବନେଶ୍ୱରରେ ପାଠ ପଢ଼ିଛନ୍ତି, ସଫ୍ଟୱେୟାର ଇଞ୍ଜିନିୟର କରିଛନ୍ତି। ଏଇ ଯେଉଁ ଇଲେକ୍ସନ, ଉପନିର୍ବାଚନ, ବିଜେଡି ଚାହୁଁଛି ଜିତିବା ପାଇଁ, ବିଜେପି ଚାହୁଁଛି ଜିତିବା ପାଇଁ, ଘାସିରାମ ମାଝୀ କଂଗ୍ରେସ ବି ଚାହୁଁଛି ଜିତିବା ପାଇଁ।
ନାଇଁ ସାର୍।
ହଁ, ଏଥର ଇଲେକ୍ସନରେ ଭୋଟଟା କେତେ କାଉଣ୍ଟକୁ ଯିବ, ମାନେ କେତେ କୋଉ ରେଞ୍ଜକୁ ଯିବ, କେତେ ଭୋଟ ପିଛା କେତେ ଟଙ୍କା ହବ?
ମୁଁ ଯାହା ଅନୁମାନ କରୁଛି ସାର୍, ମୁଁ ସତ କଥା କହିଛି, ଗଲାଥର ଯେଉଁ ହିସାବରେ ଥିଲା, ଏଥର ମୋ ହିସାବରେ ଜଣକ ପ୍ରତି 2000, 1000, 3000 ନ ଦେଲେ ଭୋଟ ଦେବେନି। ଏଇଟା ପୁରା ସତ କଥା ସାର୍। ଆଉ କାହିଁକି ମୁଁ କହୁଛି, ମୁଁ ଖୁଲୁମ ଖୋଲା କହୁଛି, ସରକାର ଅଛି ବିଜେପିର, ସେ କାହିଁକି ବାଟୁଛି ଶାଢ଼ୀ? ଆମ ପଞ୍ଚାୟତ ଛିନପାନି ଫିନପାନିରେ ସବୁ ଶାଢ଼ୀ ବାଟି ସାରିଲେଣି ସାର୍। କାଣ୍ଡେ ତରାରେ ବାଟି ସାରିଲେଣି, ଏଇଟା ପ୍ରମାଣ ଅଛି ସାର୍, ଏଠି ଆମେ କିଛି ଲୁକା ଛୁପା ନାହିଁ।
ଆଚ୍ଛା, ବିଜେଡି ବାଲା କ'ଣ ବାଣ୍ଟୁଛନ୍ତି?
ବିଜେଡି ବାଲା ଏବେ ପର୍ଯ୍ୟନ୍ତ ବାଟି ନାହିଁ। କାଲି କିନି କଂଗ୍ରେସର ଏବେ ଥିଲା ଶୁକ୍ଲିମୁଡ଼ିରେ ସାର୍, ସେମାନେ ଏବେ ପଇସା ଦେଇକରି କପଡ଼ା ଲତା ଦେଇଛନ୍ତି।
କଂଗ୍ରେସ ବାଲା ବି?
ହଁ, ପଇସା ଦେଇଛନ୍ତି, 500 ଗୋଟେ ଲୋକ ପ୍ରତି ଦେଇଛନ୍ତି। ବୋଲେ ମୁଁ ସେଟା କହିଦେବି, ପ୍ରମାଣ ଦେଖ ବୋଲେ ମୁଁ ଆଉ ପ୍ରମାଣ ଦେଖେଇବିନି, ହେଲେ ମୁଁ ନିଜେ ମୋ ଲୋକମାନେ ଛିନିଛନ୍ତି, ଖାଇଛନ୍ତି। କାଲି ଭୋଜି ଥିଲା, ସାଧା ଭୋଜି ବେର ଥିଲା। ବୋଲେ ସେମିତି ଭଳିଆ ସାର୍, ପଇସା ଏବେ ଯେମିତି ରାଜନୀତି ହେଲାନି ଯେ କିଏ କେମିତି ଲୋକ ଆଉ ଲୁକା ନାହିଁ, ସବୁ ଏବେ ଇମାନଦାର କଲେ।
ଆଚ୍ଛା, କିଏ ଅଧିକ ପଇସା ଦେବ ଭାବୁଛନ୍ତି?
ମୁଁ ତ ଭାବୁଛି ଏବେ ଯେମିତି ହେଲାନି ସରକାର, ବିଜେପି ହିଁ ବେଶୀ ଦେବାର କଥା।
ଦେବା କଥା।
ସେ ତ ଯେମିତି ଖର୍ଚ୍ଚା କରୁଛି।
କେତେ କେତେ?
ପଇସା କ'ଣ ସାର୍, ଆମ ଏରିଆର ଲୋକ ତ ପଇସା ମାଗୁନାହାନ୍ତି।
ନାଇଁ, ଠିକ ଅଛି, କେତେ ଭୋଟ ପିଛା କେତେ, 2 ନା 3?
ସେମାନେ ଯାହା ଭାବୁଛନ୍ତି ସେ ଦେବା କଥା।
ସେମାନେ କେତେ ଭାବୁଛନ୍ତି? ନାଇଁ, ଆପଣ ମାନେ କେତେ କ'ଣ ଭାବୁଛନ୍ତି?
ଆମେ ଭାବୁନୁ, ସେମାନେ ଜବରଦସ୍ତ ଦଉଛନ୍ତି ବୋଲେ କ'ଣ ନେବେନି ସାର୍? ସେମାନେ ଜବରଦସ୍ତ ଇଲେକ୍ସନ ଟାଇମରେ ସେମାନେ ଆସୁଛନ୍ତି ଆଉ ଜବରଦସ୍ତ ଘରକୁ ସ୍ୱାମୀକେ
କିନ୍ତୁ ପଇସା ମତେ ଗୋଟେ କୁହନ୍ତୁ, ଯିଏ ମନେ କର ମୁଁ ହେଲି ଗୋଟେ ଦଳର, ଆପଣ ହେଲେ ଗୋଟେ ଦଳର, ଆପଣ ଗୋଟେ ଦଳର, ମୁଁ ଦେଲି 500, ଆପଣ ଦେଲେ 200, ଆପଣ ଦେଲେ 700, ହଁ, ଭୋଟଟା କାହା ପାଖକୁ ଯିବ?
ଭୋଟଟା ସେଟା 700 ପାଖକୁ ଯିବ।
700।
ପୁରା ସିଓର ଯିବ। କାହିଁ ସେମିତି ଚାଲିଛି, କାହିଁକି ନା କହିବି କି ସାର୍, ମୁଁ ଆଦିବାସୀ ସଂଘର ଗୋଟେ ମେମ୍ବର।
ମାନେ ଯିଏ ଅଧିକ ପଇସା ଦେବ ତା ପାଖକୁ ଭୋଟ ଯିବ।
ମୁଁ କହୁଛି ଶୁଣନ୍ତୁ, ଆପଣ ଟିକେ ବୁଝିବେ, ଆପଣ ଟିକେ ଶୁଣନ୍ତୁ। ବୁଝିବେ।
ନା, ସେମିତି ନାହିଁ।
ନାଇଁ, ଆପଣ ଶୁଣନ୍ତୁ, ଟିକେ ବୁଝିବେ। ମୁଁ ଆଦିବାସୀର ସଂଗଠନ ଗୋଟେ ମେମ୍ବର ଅଛି, କିଛି ଏମିତି ପଦବୀ ନାହିଁ। ମୁଁ ଏ ଏରିଆରେ ମାନେ ମୋର କିନି ଗୋଟେ ପଞ୍ଚାୟତକୁ ମୋ ଦାୟିତ୍ୱ ଦିଆହେଇଛି, ଆଦିବାସୀ ଲୋକର ତମେ କିନି କ'ଣ ଯେଉଁଟା ସୁବିଧା ଅସୁବିଧା ତମେ ବୁଝିବ। ସେଇଠିକୁ ମୁଁ ଯିବି ସାର୍, ଯଦି ବି ଗୋଟେ ପାର୍ଟି 500 ଦେଇଛି, ଗୋଟେ ପାର୍ଟି 700 ଦେଇଛି, ସେଟା ମୋତେ ପାର୍ଟିରୁ ପଚାରିବେ କେତେ ଦେଲେ ଭଲ ହେବ, 100 କି 200 ଏକ୍ସଟ୍ରା କରିକି ସେଟାକୁ ଦିଆହେବ, ତାପରେ ସେ ଜିତିଯିବ ସିଓର। ଏଇଟା ଏମିତି ହେଉଛି, ଲୋକ ତ ଜାଣି ସାରିଲେନି ସବୁ।
ନାଇଁ ସାର୍।
ବୋଲେ ସେଥିପାଇଁ ଆଗେ ଯିଏ ଜହ ପଇସା ଦେବ ସେ ଜିତିବ। ଆଉ ଏଠି ମୁଁ ପ୍ରମାଣ ସେ କହୁଛି, ବିଜେପି ଆଉ ବିଜେଡ଼ିର ଲଢ଼େଇ ହେବ, କଂଗ୍ରେସ ଏଠି କିଛି କରିବନି। କଂଗ୍ରେସରେ ତ ସବୁ ସର୍ଦ୍ଦାର ମାନେ ଅଛନ୍ତି ସାର୍, ଇଟ୍ ସର୍ଦ୍ଦାର, ସେମାନେ କ'ଣ କରିବେ?
ସର୍ଦ୍ଦାର ମାନେ?
ଦାଦନ ଯେଉଁ ନେଉଛନ୍ତି ସେ ସର୍ଦ୍ଦାର ମାନେ ଅଛନ୍ତି।
ଆଚ୍ଛା, ଯୋଉ ଦାଦନ ବାହାରକୁ ଯାଉଛନ୍ତି କଂଗ୍ରେସ ଲୋକ?
କଂଗ୍ରେସର ଲୋକ ମିନିମମ୍ 4-5ଟା ତ ତାର ପାଖରେ ଅଛନ୍ତି ସର୍ଦ୍ଦାର ମାନେ। ବୋଲେ ସେଟାକୁ ଆମେ ଭୋଟ ଦେବୁ, ସେଟାକୁ ନମସ୍କାର କରିବୁ? ଗୋଟେ ନେତା ପବ୍ଲିକ ଗୋଟେ ତୁ ସାଇଡ଼୍ ଦେଲୁ, ଏଇଟା ଗୋଟେ ନେତା କି ଗୋଟେ ପବ୍ଲିକ ସେବା କରିବା ଲୋକ ସମୟ ଭୋଟ ଦେବୁ ସାର୍, ଗୋଟେ ଭଲ ଲୋକ ଚିହ୍ନିକି ଦେବୁ। ସେ ତ ଭକ୍ତଚରଣ ସେ ଗୁଣ୍ଡାମାନଙ୍କୁ, ସେ କ'ଣ କହିଲେ ସର୍ଦ୍ଦାରମାନଙ୍କୁ, ଇଟ ସର୍ଦ୍ଦାରମାନଙ୍କୁ। ଏବେ ଯାଇଥିଲା ଗୋଟେ ଶୁକ୍ଲିମୁଡ଼ିର ସର୍ଦ୍ଦାର, ସେଟାକୁ ବୁଲଉଛି। ସେ ତ ଜଣେ କିନି ଜେଲ୍ ଏବେ ଯାଇଥିଲା ସାର୍। ଆମେ ତାକୁ ଦେଖିକି କେମିତି ଭୋଟ ଦେବୁ? ଆମ ଏରିଆର ଆଦିବାସୀ ଲୋକ, ସେ ଆମ ଆଦିବାସୀ ଲୋକ ଆମ ସହ ସେ କଣ୍ଟାକ୍ଟ କରିପାରିଲେନି, ସେ କ'ଣ ସର୍ଦ୍ଦାର ସଙ୍ଗେ କଣ୍ଟାକ୍ଟ କରିବ? ସେଥିପାଇଁ ଆମେ ସର୍ଦ୍ଦାର ଭଳିଆ ଲୋକ, ଗୁଣ୍ଡା ଭଳିଆ ଲୋକକୁ ଆମେ ଦେବୁନି ସାର୍, ଦେବୁନି ଆମେ।
ଅର୍ଥାତ୍ କଂଗ୍ରେସକୁ ଭୋଟ ନାହିଁ?
ପୁରା ନାହିଁ।
ଯାହାକୁ ଦେବେ ବିଜେଡି ନହେଲେ ବିଜେପି।
ବିଜେପି ଆର୍ ବିଜେଡି ଦୁଇଟା।
ଆଚ୍ଛା, କିଏ ଫାଷ୍ଟ ଅଛି?
ଫାଷ୍ଟ ଏତେ କ'ଣ କହିବି ସାର୍, ଏଇଠି 15 ଦିନ ଅଛି। ଏବେ ଯୋଉଟା ଚାଲିଛି ମାର୍କେଟରେ, ଏବେ ଯୋଉଟା ମାର୍କେଟରେ ଚାଲିଛି, ମୁଁ ସତ କଥା କହୁଛି ସାର୍, ପଇସା ଯାହାର ବେଶୀ ହେବ ସେ ୱିନ୍ କରିବ।
କେତେ, 3000 ନା 2000 ନା 500, କେତେ ଚାଲିବ ବୋଲି ଭାବୁଛନ୍ତି?
ମୁଇଁ ତ ଭାବୁଛି ବି ସାର୍, ମୁଁ ଭାବୁଛି 2-3 ହଜାରରୁ କମ୍ ହେବନି।
କିଏ ଅଧିକ ଦେଇପାରିବ?
ଦୁଇଟା ବଡ଼ ପାର୍ଟି, ସରକାର ଥିଲାଟା ହାରି ଯାଇ।
ନବୀନ ପଟ୍ଟନାୟକ ତ ସରକାର ନାହାନ୍ତି, ପଇସା ନାହିଁ।
ସେ ଆଗରୁ ସେ କ'ଣ କୋଟି କୋଟିର ମାଲିକ। ହଁ, ସେ ଶିଳ୍ପପତି, ତା ଭାଇ ପାଣ୍ଡୁକୁ ରଖିଛି, ଅନେକ କଥା ଅଛି ସାର୍।
ପାଣ୍ଡୁ ପାଖରେ ପଇସା ଅଛି?
କ'ଣ ନାହିଁ, ସବୁ ଅଛି, ଆମକୁ ସବୁ ଜଣା ଅଛି। ସେ ତ 5Tର ସେ ଦାୟିତ୍ୱ ଥିଲା। ସେ 5Tରେ କେତେ ଘୋଟଲା ଅଛି ଆମକୁ ଜଣା ନାହିଁ, ୱାଟର ସବରେ କେତେ ଘୋଟଲା ହେଇଛି ଆମକୁ ଜଣା ନାହିଁ। ସେ ଭୁବନେଶ୍ୱରରୁ ପାଠ ପଢ଼ିଲା ପରେ ସେମାନେ ହେବନି ସାର୍। ଆମେ ଏଇଠିରୁ ଗ୍ରାଉଣ୍ଡରେ ଅଛୁ, ଆମେ ସବୁ ଜାଣୁଛୁ।
ଆଚ୍ଛା, କେତେ ପାଣ୍ଡିଆନ ପାଖରେ ପଇସା ଥିବ?
ମିନିମମ୍ ଥିବ ମୋ ହିସାବରେ, ମୁଁ ଯାହା କହୁଛି ସାର୍, ମୁଁ ତ ଗାଁ ଗହଳିର ଲୋକ, 30,000 କୋଟି ପାଖାପାଖି ଥିବ ତା ପାଖରେ।
30,000 ଉପରେ ଥିବ, ହେତେ ଘୋଟାଲା କରିଛି ଏଠି।
30,000 କୋଟି?
ହଁ।
ସାର,
ସବୁ କାମ ତ ସେ ଦାୟିତ୍ୱ ନେଇଛି ସାର୍।
ପଟକରପାଲିର ଗ୍ରାମର ଇ କଥା ଯେତେ ଶିଖିଛି, ସେ ଅନେକ କୌଣସି ଲୋକ ଜାଣିବେ ନାହିଁ। ଇଏ ସବୁ ଏ ଗୋଟେ ସଭ୍ୟ ଆଉ
ମାନେ ପାଣ୍ଡିଆନ ବାବୁ 30,000 କୋଟି, 30,000 କୋଟି କୋଉଠୁ ନେଲେ?
ନେଇଥିବେ ସେମାନେ। ମୁଁ ଦେଖୁଛି ଯୋଉଟା ପଇସା ଯେ ହିସାବରେ ଗୋଟେ ସେକ୍ସନ କରାଯାଏ ବଜେଟ୍, ମାନେ ପାଣି ଆପଣ ଦେଖୁଛନ୍ତି, ଖାଲି ନଳ ପକାଇଦେଲେ କିଛି ହେଇନି। ବୋଲେ ସେଥିରେ ପଇସା
ସ୍କୁଲ ହେଇଛି, 5T hospital ହେଇଛି, ମନ୍ଦିର ହେଇଛି, ସବୁ କିଛି ତ ହେଇଛି, ପୁଣି 30,000?
ସବୁ ହେଇଛି ପିସି ବେଶୀ। ଆପଣ ଏବେ ଫେର ଯାଆନ୍ତୁ ସାର୍ ଆମର କୁମନା ବ୍ଲକକୁ, 10% ନ ଦେବେ, 15% ନ ଦେବେ, ତମ ଡଟଟା ଚାଲିବନି।
ଆଚ୍ଛା, ତାହେଲେ ତମ ଆପଣ କହୁଛନ୍ତି ଯେ ବିଜେଡି ତାହେଲେ 100 କୋଟି ଖର୍ଚ୍ଚ କରିବ ଇଲେକ୍ସନରେ?
ପୁରା 100 କୋଟି କରିବ। ମୋତେ ନିଜେ ପୁରା କହିଛନ୍ତି ବିଜେଡି 100 କୋଟି ଖର୍ଚ୍ଚ କରିବା ପାଇଁ। ଆଉ ମୁଁ କ'ଣ କହିବି? ଆଉ ବିଜେଡି ବିଜେପି କହିଛି ମୁଇଁ 200ରୁ 250 କୋଟି କରିବ ବୋଲି। ମୋର ସାଙ୍ଗମାନେ ସବୁ ପାର୍ଟିର ପୁରା ଇନଭଲଭ୍ ଅଛୁ ସାର୍ ଆମେ। ହେଲେ ଭାଗ ଶୁଣ, ଆମେ ଆଦିବାସୀ ସଂଘରୁ ହେଇଯାଇଛୁ।
ଘାସିରାମ ମାଝୀ କେତେ ଖର୍ଚ୍ଚ କରିବ?
ଘାସିରାମ ମାଝୀ ସେ କିଛି କଲେ ଫେରେ ସେ ତାକୁ ଭୋଟ ଦେବେନି। ତାର ଦେଲେ ଫେର ପଇସା ଦେଲେ ଖାଇଦେବେ। ଖାଇଦେବେ, ସେ କିଛି କରିବନି।
ଘାସିରାମ ମାଝୀ ପଇସା ଖର୍ଚ୍ଚ କରିପାରିବ?
ପଇସା ସେ ଖର୍ଚ୍ଚ କରିପାରିବନି ସାର୍, ସେ କ'ଣ ଲୋକ?
ଭକ୍ତ ଦାସ?
ଭକ୍ତ ଦାସ କ'ଣ କରିବ? ସେ ତ ଭାବନୀପାଟଣାକୁ ଡେଭଲପ୍ କରିପାରୁନାହାନ୍ତି, ସେ ଜିତି ପାରୁନାହାନ୍ତି, ଏଇଠି କ'ଣ ଜିତିବ?
ଆଚ୍ଛା, ତା ପୁଅ ଜିତିଯିବ?
ପୁଅ ଜିତିଛି, ସେ ଗୁଣ୍ଡା ହିସାବରେ ଜିତି ଯାଇଛି ସାର୍। ସେ କିଛି ନି, ଆମ ଅଞ୍ଚଳରେ କିଛି କରିନି। ସେ ଯେଉଁଦିନଠୁ ଆମ ନୂଆପଡ଼ା ଡିଷ୍ଟ୍ରିକ୍ଟ କଳାହାଣ୍ଡିରେ ଥିଲା, ସେ ଦିନଠୁ କିଛି କରିନି। ଆଉ ସେ ଏବେ କ'ଣ କରିବ? ଏଠିର କ୍ୟାଣ୍ଡିଡେଟ୍ କିଛି କରିପାରୁନି ବୋଲେ ସେ ଭକ୍ତ ଦାସ କ'ଣ କରିବ?
ଆଚ୍ଛା, ତାହେଲେ ଫାଇନାଲ ଆପଣ କହୁଛନ୍ତି ଏଥର ବିଜେଡି ବିଜେପି ଭିତରେ ଲଢ଼ିବ?
ପୁରା ଦୁଇଟା ପାର୍ଟିର ଟକ୍କର ହେବ। ଯିଏ ଯାହା ପଇସା ଦେବ ସେ ଜିତିବ, ଏଥିରେ କିଛି ନାହିଁ। ଆଉ ଜବାବ ହେଉଛି, ପଇସା ନଦେଲେ ମୋହନ ସରକାର ଗୋଟେ କଥା କହିଦେବେ ବୋଲେ 2 ନମ୍ବର ଜୁନ୍ କିମ୍ବା ଆମ କୁମନା ବ୍ଲକ ପାଣିର ସମସ୍ୟା କରିଦେବେ ବୋଲେ ସାର୍, ଯେଉଁଟା ଘାସିରାମକୁ ଗଲାଥର ଫ୍ରିରେ ଭୋଟ ଦେଇଥିଲେ, ସେମିତି ଭୋଟ ଦିଆହେବ ଆମ ମୋହନ ଭାଇକୁ।
ମୋହନ ଭାଇ, ମୋହନ ଭାଇ ତ ଆସିବେ, ମୋହନ ବାବୁ ମୁଖ୍ୟମନ୍ତ୍ରୀ ଆସିବେ, କହିବେ ଯେ ଇଲେକ୍ସନ ପରେ ଆପଣଙ୍କ ପାଣି ସମସ୍ୟା ସମାଧାନ ହେବ।
ସମାଧାନ ହେବ ବୋଲେ କ'ଣ ହେବ ସାର୍? ସମାଧାନ ଏବେ କରିପାରିବନି।
ଏବେ କରିପାରିବେନି ନା? କୋଡ ଅଫ କଣ୍ଡକ୍ଟ ଲାଗି
ହେବ ନାହିଁ।
ଯୋଉଟା ସାର୍
ସେ କହିବ, ସେ ଭୁବନେଶ୍ୱରରେ ଯେ ଥିବ ଆଉ କଥା କହିବ, ସେ କାମ ଦେବନି। ଏ ନୂଆପଡ଼ା ଅଞ୍ଚଳରେ ଯେ ଭଲ କାମ କରିବ ସେ ଜିତିବ, ନହେଲେ ଜିତିବ ନାହିଁ। ମୋର କହିବା ଉଦ୍ଦେଶ୍ୟ ଏ କାମ ହେ।
ଠିକ ଅଛି, କିନ୍ତୁ ଯଦି ମୋହନ ମାଝୀ ଆସିକି ଆପଣମାନଙ୍କୁ କହିବେ ଯେ ଇଲେକ୍ସନ ସରିବ, ଆପଣଙ୍କ ପାଣି ସମସ୍ୟା ସମାଧାନ ହେବ,
ପୁରା ଗୋଟେ ଆମେ କହୁଛି ପରେ ସାର୍, ଆମ ଯୋଉଟା ଆମେ ଲେଖିକି ସେ ଦେଇଦେଲେ ତ ବଡ଼ କଥା।
ଲେଖିକି ବି ଦେଇପାରିବେନି, କାରଣ
ଆମେ ନାଇଁ ସାର୍, ଆମେ ପବ୍ଲିକଟା ଆମେ ନିଜ ଭାଇକୁ ଆମେ କେମିତି ବିଶ୍ୱାସ କରିବାନି?
ତ ଦେଇପାରିବେନି ନା ଏବେ। ବିଶ୍ୱାସ ଅଛି ନା ନାଇଁ ମୋହନ ମାଝୀ?
ସେ ମୋହନ ଭାଇ ପୁରା ଯୋଉ ପାର୍ଟି ହଉ, ଆମ ନିଜ ଭାଇ, ଓଡ଼ିଶା ମାଟି ପାଇଁ କାମ କରୁଛି, ଆମ ପାଇଁ ତ କାମ ନାହିଁ, ସବକର ପାଇଁ କାମ କରୁଛି।
ଠିକ ଅଛି, ଆପଣ ମୋହନ ଭାଇକୁ ଡାଇରେକ୍ଟ କୁହନ୍ତୁ।
ମୋହନ ସାର୍ ନମସ୍କାର, ମୁଇଁ ଦିବାକର ଶବର, ପଟକରପାଲି ସିଲଭା ଜିପି। ଆମ ପଞ୍ଚାୟତରେ ସବୁ ଆଦିବାସୀ ସାର୍, ପୁରା ଶବର ଆରୁ ମାଝୀ। ଆପଣ ଦୟାପୂର୍ବକ କରି ସାର୍, ମାଝୀ ସାର୍, ମୁଁ କୋଟି କୋଟି ନମନ କରି କହୁଛେଁ, 2 ନମ୍ବର ଜୁନ୍ରେ ୱାଟର ସପ୍ଲାଏ ଆମର କିନି ଯେତେ ପୁରା ଚାଷୀକେ ପାନ୍ ଖେତକେ ପହଞ୍ଚେଇ ଦେଲେ ବୋଲେ ଆଜ୍ଞା, ଆପଣକେ କିଛି ଦେବାନି ଲାଗେ ଆଜ୍ଞା, କିଛିଟା ନି ଦଉନ୍, ଆମେ ଆପକେ ଫ୍ରିରେ ଭୋଟ ଆପଣକେ ଦେଇଦେମୁ। ଆମକେ କିନି ବହୁତ କିଛି ଆପଣ ଯେନ୍ଟା ଦେବାର କଥା ଦେବେ ବୋଲେ, ନି ଦେଲେ ବି ଚଲବା, ହେଲେ ପାଣି ଦେଇଦଉନ୍ ସାର୍। ମୋହନ ସାର୍, ଆପଣକେ କୋଟି କୋଟି ନମସ୍କାର, ନୂଆପଡ଼ା ମାଟିକେ ଆପଣ ଆସବାର।
ମୋହନ ସାର୍ ନା ମୋହନ ଭାଇ?
ମୋହନ ଭାଇ, ବଡ଼ ଭାଇ, ମୋହନ ବଡ଼ ଭାଇକେ ମୋର କୋଟି କୋଟି ପ୍ରଣାମ। ଆଉ ମୁଇଁ ଆଦିବାସୀ ପିଲା, ଆପଣଙ୍କର ଛୋଟ ଭାଇ ଏ।
ନାଁଟା କହିଦିଅନ୍ତୁ।
ମୋର୍ ନାଁ ଦିବାକର ଶବର। ଆପଣ ଚାହିଁଲେ ଭେଟବେ ଫେର୍। ଆମ ଆଦିବାସୀ ମାନଙ୍କୁ ଡାକିଥିଲେ, ଖାମସିଂ ମାଝୀ ସାର୍କୁ ଡାକିଥିଲେ। ଆପଣ ଚାହିଁଲେ ଗୋଟେ ଫୋନ୍ରେ କି କାହାକେ ଦେବେ ବୋଲେ ମୁଇଁ ଭେଟି ଫେର୍ ପାରବି, ଆପଣକେ ଚାହିଁବେ ବୋଲେ।
ଚାଷ ପାଣି ନା କି ଯୋଉ?
ଚାଷ ପାଣି ସାର୍। ଚାଷ ପାଣି ଆମକୁ ଦେଇ ଦିଅନ୍ତୁ। ଚାଷ ପାଣି ଆମକୁ ଦେଇଦେଲେ ସାର୍ ଆମେ
କେନାଲ ଦରକାର ନା କଣ?
କେନାଲ, ହଁ।
ପାଣି କେମିତି ଆସିବ?
କେନାଲଟା ଆମ ଯୋଉଟା ଚାଲ ଆମ ପାଖରେ ତ କେନାଲ ସୁବିଧାରେ ଆସିବ, ନହେଲେ କି ପାଇପ୍ ସୁବିଧାରେ ଆସିବ।
କେନାଲ ଅଛି।
ଜମିକୁ ପାଣି ଆସିବା ଦରକାର।
ପାଣି ଆସିବା ଦରକାର।
ଦୁଇ ଫସଲି କରନ୍ତି ନା ଗୋଟେ ଫସଲି?
ଆମ ଏପଟରେ ଦୁଇ ଏକ ଫସଲି ହୁଏ ସାର୍। ଏକ ଫସଲି ହୁଏ ଯେ ଉପର ବାଲା ସବୁ ଭଲ ପାଣି ଆସିଲା ତ ହେବ, ନହେଲେ ଗଲା। ବୋଲେ ଉପର ଭରସା ଖାଲି।
ଯେ ଏହା ଦେଖଲେ ଦେଖନ୍ତୁ ସାର୍, ଆମର ସବୁ ପଟକର ବଡ଼ପଦର କୁରୁମପୁରରେ ସବୁରେ।
ଠିକ ଅଛି, ଆମେ ସମସ୍ୟା ତ ଏତେ ଲମ୍ବା ଲମ୍ବା ଲିଷ୍ଟ କରିପାରିବାନି। ଠିକ ଯଦି ମତେ ଦିବାକର ବାବୁ ଗୋଟେ କଥା କୁହନ୍ତୁ।
ଏମାନେ କହିବେ। ମୋହନ ମାଝୀ।
ମୋହନ ମାଝୀ କହିଲେ, ଯଦି ଓଡ଼ିଶାର ଲୋକଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ବାବୁ ଯଦି କହିବେ ଯେ ଆପଣଙ୍କ ପାଣି ସମସ୍ୟା ସମାଧାନ ହବ ଏଇ ନିର୍ବାଚନ ପରେ, ରାଇଟ୍?
ହଁ ସାର୍।
ଓକେ। ନବୀନ ପଟ୍ଟନାୟକ ଆସିବେ, ସେ ବିରୋଧୀ ଦଳ ନେତା ହେବେ। ସେ କହିବେ ମୁଁ ବିଧାନସଭାରେ ଲଢ଼ିବି, ଆପଣଙ୍କ ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ସେ ଲଢ଼ିବେ, ଆଉ ପାଣି ସମସ୍ୟା ସମାଧାନ କରିବେ। ଆପଣ କାହା ଉପରେ ବିଶ୍ୱାସ ରଖିବେ?
ଶୁଣନ୍ତୁ ସାର୍, ଆମେ ଗୋଟେ ବିଶ୍ୱାସ, ଆମେ ସବକୁ ବିଶ୍ୱାସ କରିବା କଥା। ଆମେ କି ନବୀନ ପଟ୍ଟନାୟକ ଏବେ 20 ବର୍ଷ ବିଶ୍ୱାସ, 25 ବର୍ଷ କରିଛୁ, ଆମେ ତାକୁ ବି ଆମେ ଛାଣି ପାରିବେ। ସେ ଆମ ପାଇଁ ବହୁତ କାମ କରିଛି, କାମ ବେଶୀ କରିଛି। ମେନ୍ ସମସ୍ୟା ହେଲା ସାର୍, ଗୋଟେ ମୁଖ୍ୟମନ୍ତ୍ରୀ ଆସିବେ, ଆମକୁ ଗୋଟେ କଥା ଦେଇଛନ୍ତି ବୋଲେ ଆମେ ବିଶ୍ୱାସ କରିବା ଜରୁରୀ, କାହିଁକି ଆମେ ଆଦିବାସୀ ଲୋକ, ବିଶ୍ୱାସରେ ଆମେ ରହୁ। ଆମେ ମାଟିର ମଣିଷ, ଆମେ କୋଶଲି ମାର ପିଲା, ଆମେ ପୁରା ବିଶ୍ୱାସରେ ରହୁ। ଆମକୁ ପଇସା ଫେର ଦରକାର ନାହିଁ, କିଛି ଦରକାର ନାହିଁ। ଆମକୁ ଖାଲି ଗୋଟେ କଥା କହିଦେବେ, 2 ନମ୍ବର ଜୁନ୍ରେ ଯେଉଁଟା ହେଲା କୁମନାରେ NSC, ସିନାପାଲିରେ NSC, Kharia ରୋଡ଼ରେ NSC ଯେଉଁଟା କରିଦେଲେ, ସେଟା କରିଦେଲେ ମାନେ ଆମେ ମୋହନ ସରକାରକୁ ବିଶ୍ୱାସ କରିଦେଲୁ। ସେମିତି ଭଳି ଆମକୁ କହିଦେବାର କଥା, ଆମେ ପୁରା ସେଟା ହିଁ ବିଶ୍ୱାସ, ଆମକୁ କିଛି ଦରକାର ନାହିଁ।
ନବୀନ ପଟ୍ଟନାୟକ କହିଲେ?
ନବୀନ ପଟ୍ଟନାୟକ କହିଲେ ଆମେ ମିଟିଂ ବସିକି କିଛି କରିବା। ଏବେ ତ ତାଙ୍କ ସରକାର ନାହିଁ।
ନବୀନ ପଟ୍ଟନାୟକ ଯଦି ଆସିକି କାନ୍ଦିବେ?
ଚେଷ୍ଟା କରିବା କିଛି, ସେଟା ତ କହୁଛି ସାର୍, ଯଦି ବି ତାର ଆଗରୁ ଆମକୁ ମୋହନ ସରକାର କରିଦେବେ ବୋଲେ ଆମେ କାହିଁକି ସପୋର୍ଟ କରିବା?
ନାଇଁ, ଆପଣଙ୍କର ପ୍ରେମ କାହା ପ୍ରତି ଅଧିକ, ମୋହନ ମାଝୀ ଆପଣଙ୍କ ଭାଇ ପ୍ରତି ନା ନବୀନ ପଟ୍ଟନାୟକ ପ୍ରତି?
ଦେଖନ୍ତୁ ସାର୍, ଆମେ ରାଜନେତା ନୁହଁ। ନବୀନ ହଁ, ଆମ ନବୀନ ପଟ୍ଟନାୟକଟା ଆମକୁ ବହୁତ କିଛି କରିଛି, ଏମିତି ନୁହଁ ଯେ କିଛି କରିନି ବୋଲିକରି।
ଆପଣ ଖୋଲା ହୃଦୟର ଲୋକ।
ସେ ଗୋଟେ ଭଲ ଲୋକ, ତାଙ୍କ ବାପା ଫେର ଭଲ ଲୋକ ଥିଲେ ସାର୍, ଦେଶ ପାଇଁ ବହୁତ ଗର୍ବିତ। ଆମେ କେବେ ବି ଖରାପ ଭାବିନା। ଆମେ ଏବେ ଯେଉଁ ନବୀନ ପ୍ରକାର, ନବୀନ ସରକାର, ମୋହନ ସରକାର ଅଛି, ନରେନ୍ଦ୍ର ମୋଦି ସରକାର ଅଛି, କିଛି ଡେଭଲପ୍ କରିବାର ଅଛି ହେଲେ ଆମକୁ କିଛି ଗୋଟେ ଜବାବ, ଆମକୁ ଯେଉଁଟା ଜବାବ ଦେଇ ଦେଇଥିଲେ କୁମନା, ନୂଆପଡ଼ା, ଖଡ଼ିଆ ରୋଡ଼ରେ NSC, ସେମିତି ଗୋଟେ ଆମର ଜୁନ୍ରେ ଗୋଟେ ଜବାବ ଦେଇଦେଲେ କ'ଣ ହେବ? କିଛି ଅସୁବିଧା ନାହିଁ ତ।
ଜବାବ ଦେଲେ ଭୋଟ ଲକ୍ଷେ
ପୁରା ଭୋଟ ପୁରା ଆମେ କିନ୍ତୁ ଆଦିବାସୀ ଲୋକ ସବୁ ଦେଇଦେବୁ। ଆମେ ଆଦିବାସୀ, ମୁଁ ଗ୍ୟାରେଣ୍ଟି ଦେଉଛି, 2 ନମ୍ବର ଜୁନ୍ରେ ପୁରା ଇମାନଦାର ଭୋଟ ଆମେ ଦେଇଦେବୁ। ଆଉ ଘାସିରାମ ତ ତାକୁ ଭୋଟ ମିଳିବନି, କାହିଁକି ମିଳିବ? ସେ ତ ସର୍ଦ୍ଦାର ଲୋକମାନଙ୍କୁ ବୁଲୁଛି, କାହିଁକି ଭୋଟ ଦେବୁ ତାକୁ?
ଘାସିରାମ ମାଝୀ ଉପରେ ଆପଣଙ୍କର ବହୁତ ଅଭିମାନ?
ବହୁତ ଅଭିମାନ, ଆମେ ତା ବହୁତ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଦିବାକର ବାବୁ ଙ୍କ ସହିତ ଆମେ ଆଲୋଚନା କରୁଥିଲେ। ବର୍ତ୍ତମାନ ନୂଆପଡ଼ା ରାଜନୀତି ଏକ ରୋଚକ ମୋଡ଼ରେ ଆସିକି ପହଞ୍ଚିଛି। ଗୋଟିଏ ପଟେ ଦିବାକର ବାବୁଙ୍କ କହିବା କଥା 1,10,000 ଆଦିବାସୀ ଭୋଟ ଅଛି ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଦିବାସୀ, ଅର୍ଥାତ୍ ଖାତା ଯଦି ଖୋଲିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତାହେଲେ ମୁଁ ଭାବୁଛି ବୋଧେ 50,000ରୁ ଆରମ୍ଭ ହେବ। ଯଦି ମୋହନ ମାଝୀ ପ୍ରତିଶ୍ରୁତି ଦିଅନ୍ତି ଯେ ନିର୍ବାଚନ ସରିଲେ ଏଠାକାର ଲୋକଙ୍କର ସମସ୍ୟାର ସମାଧାନ ହେବ, କ'ଣ?
ପାଣି।
ପାଣିର ସମସ୍ୟା, ଯେଉଁ ଲୋକ ହଇରାଣ ହେଉଛନ୍ତି ଚାଷ ପାଇଁ, ବର୍ଷକୁ ଗୋଟିଏ ଥର ଫସଲ କରନ୍ତି, ଆଉ ସେ ପୁଣି ଇନ୍ଦ୍ରଦେବଙ୍କ ଭରସାରେ, ଯଦି ବର୍ଷା ନହେଲା ତାହେଲେ ଚାଷ ବୁଡ଼ିଲା। ଯଦି ପାନୀୟ ଜଳ ସୁବିଧା ନୂଆପଡ଼ାର ଚାଷୀଙ୍କୁ ମିଳେ, ଆଦିବାସୀ ଚାଷୀଙ୍କୁ, ତାହେଲେ ପୁରା ଆଦିବାସୀ ସମାଜ 1,10,000 ଭୋଟ ମୋହନ ମାଝୀଙ୍କ ପାଖ ଖାତାକୁ ଯିବ। ଯଦି ମୋହନ ମାଝୀ କନଭିନ୍ସ ନ କରିପାରିବେ, ବୁଝେଇ ନ ପାରିବେ, ତାହେଲେ ହୁଏତ ଏହା ନବୀନ ପଟ୍ଟନାୟକ ପାଖକୁ ଯାଇପାରେ। କିନ୍ତୁ ଯେହେତୁ ସେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସରକାର ତାଙ୍କର ଅଛି, ତାଙ୍କ ପ୍ରତି ଦିବାକର ଶବରଙ୍କ ଭଳି ଯୁବକମାନଙ୍କର ଭରସା ଅଛି। କୌଣସି ରାଜନୀତିକ ଦଳକୁ ବିଲଙ୍ଗ କରନ୍ତି ନାହିଁ ଦିବାକର ବାବୁ, ନିରପେକ୍ଷ ଭାବେ ସେ ପୁରା ଉତ୍ତର ରଖୁଥିଲେ। ନବୀନ ପଟ୍ଟନାୟକ ପ୍ରତି ଯେତିକି ଭଲ ପାଇବା, ମୋହନ ମାଝୀଙ୍କ ପ୍ରତି ସେତିକି ଭଲ ପାଇବା। ଟିକେ ଅସନ୍ତୋଷ ଅଛି ଘାସିରାମ ମାଝୀଙ୍କ ପ୍ରତି। ସେ ଅସନ୍ତୋଷ ବୋଧହୁଏ ଆଗକୁ ଘାସିରାମ ମାଝୀ ଯଦି ଆସିକି ବୁଝେଇବେ ଦିବାକର ବାବୁଙ୍କ ଭଳିଆ ଲୋକଙ୍କୁ, ତାହେଲେ ହୁଏତ ଏ ଅସନ୍ତୋଷର ସମାଧାନ ମଧ୍ୟ ହେଇପାରେ। କିନ୍ତୁ ଏବେ ଯେଉଁ ନୂଆପଡ଼ା ରାଜନୀତି ଏକ ରୋଚକ ମୋଡ଼ରେ ଆସିକି ପହଞ୍ଚିଛି, ସବୁକିଛି ଏବେ ମୋହନ ମାଝୀଙ୍କ ହାତରେ। ମୋହନ ମାଝୀ ଯାହା ଚାହିଁବେ, ଯେମିତି ଚାହିଁବେ, ନୂଆପଡ଼ା ରାଜନୀତି ସେଇ ଭଳି କଡ଼ ଲଉଟେଇବ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।